ଶିଶୁକନ୍ୟାର ଗଳା କାଟି ହତ୍ୟା ଉଦ୍ୟମ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ସୋରଳ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ଶିଶୁକନ୍ୟାକୁ ପ୍ରଥମେ ଏମ୍କେସିଜିରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଅଧିକ ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଏକ ବନ୍ଦ କୋଠରୀରେ ଦୁଇ ଜଣ ହତ୍ୟା ଉଦ୍ୟମ କରିଥିବା ସୂଚନା ମିଳିଛି। ଜଣକୁ ଅଟକ ରଖି ପଚରାଉଚରା କରୁଛି ଗୋଳନ୍ଥରା ପୋଲିସ। ତେବେ କେଉଁ କାରଣରୁ ହତ୍ୟା ଉଦ୍ୟମ କରାଯାଇଛି ତାହା ସ୍ପଷ୍ଟ ହୋଇନି।
ଦୁଇ ଜଣ ଦୁର୍ବୃତ୍ତ ଗୋଟେ ମାଇନର ଝିଅକୁ ଆଜି ସକାଳେ ଆମର ସୋନପୁର ମାରାଇନ୍ ପୋଲିସ ଷ୍ଟେସନ ଅଣ୍ଡରରେ ଯେଉଁ ଗୋଟେ ସୋରଳ ଜାଗା ଆସୁଛି, ସେଠି ଆକ୍ରମଣ କରିଛନ୍ତି ଏବଂ ସେ ଝିଅଟି ସିରିୟସଲି ଇଞ୍ଜୁର୍ଡ ଅଛି। ଏବେ ପ୍ରାଥମିକ ଚିକିତ୍ସା ପରେ ଏମ୍କେସିଜିରେ ଝିଅକୁ ସ୍ଥାନାନ୍ତରିତ କରାହେଇଛି କଟକ। ଆମେ ପ୍ରଥମ ଆମର ଦାୟିତ୍ୱ ହେଲା କେମିତି ତାକୁ ଭଲ ଟ୍ରିଟମେଣ୍ଟ ମିଳିପାରିବ ଏବଂ ତାର ଯେମିତି ଚିକିତ୍ସା ଠିକ୍ ସେ ହେଇପାରିବ, ତାର ପ୍ରତି ଆମେ ଏବେ ମୁଖ୍ୟ। ଦେଖନ୍ତୁ, ଦୁଇ ଜଣ ଏବେ ଆମ ଏଇ କେସ୍ ରିଲେଟେଡ୍ ଦୁଇ ଜଣ ପୋଲିସର ହେଫାଜତରେ ଅଛନ୍ତି। ମୁଁ ଯେହେତୁ କହିଲି, ଫାର୍ଷ୍ଟ ପ୍ରାୟୋରିଟି ହେଉଛି ତାଙ୍କର ଟ୍ରିଟମେଣ୍ଟଟା ଆମେ ଦେଖୁଛୁ। ସେ ଟ୍ରିଟମେଣ୍ଟଟା କେମିତି ଠିକ୍ ସେ ହେଇପାରିବ, ତାର କୋଅର୍ଡିନେଟ୍ ଆମେ କରୁଛୁ, କୋଅର୍ଡିନେଟ୍ କରୁଛୁ କଟକ ମେଡ଼ିକାଲ ସହିତ। ଏବଂ ମୁଁ ଆଶା କରୁଛି ଯଦି ଯେତେ ଶୀଘ୍ର ହେଇପାରିବ ତାଙ୍କୁ ବେଟର ଟ୍ରିଟମେଣ୍ଟ ଦେଇକରି ତାଙ୍କୁ ଫାର୍ଷ୍ଟ ତାର ସେଫ୍ଟି, ସେ ଝିଅକୁ ଯେମିତି ଭଲ ଚିକିତ୍ସା ମିଳିବ, ତା ପ୍ରତି ଧ୍ୟାନ ଦିଆଯିବ। ନାଇଁ, ଏବେ ଜଷ୍ଟ ଆମକୁ ଏବେ ଘଣ୍ଟା ହେଲା ରିପୋର୍ଟ ହେଇଛି। ଆମେ ପୋଲିସ ଟିମ୍ ଅଲରେଡ଼ି ସ୍ପଟରେ ପହଞ୍ଚିଛି, ଇନଭେଷ୍ଟିଗେସନ ଚାଲୁ ରହିଛି। ନାଇଁ, ଏବେ କୌଣସି କଥା ଆମେ କହିପାରିବୁ ନାହିଁ ତାଙ୍କ ଡାକ୍ତର ମାଇନା କଲା ପରେ। ଯେହେତୁ ମୁଁ କହିଲି ଆପଣଙ୍କୁ, ଏବେ ପ୍ରାଥମିକ ଚିକିତ୍ସା ଏଇଠି ଦିଆହେଲା ଏବଂ ଇମିଡ଼ିଏଟଲି ତାଙ୍କୁ ସ୍ଥାନାନ୍ତରିତ କରାହେଲା ସେ ଝିଅକୁ ତାଙ୍କ ଘର ଲୋକ ସାଙ୍ଗରେ। ସେମାନେ ଯାଇକରି ଆଗ ପହଞ୍ଚନ୍ତୁ, ତାଙ୍କୁ ବେଟର ଟ୍ରିଟମେଣ୍ଟ ଦିଆଯାଉ, ତାପରେ ଯାଇକରି ଆମେ ବିସ୍ତୃତ କହିପାରିବୁ।